ଛାଡ଼ିଗଲା ରେ, ତମକୁ ଧରମ ଛାଡ଼ିଗଲା। ସବୁ ଛାରଖାର କରିଦେଲ ତମେ, ସବୁ ଛାରଖାର କରିଦେଲ, ସବୁ ସର୍ବନାଶ କରିଦେଲ ତମେ, ସବୁ ସର୍ବନାଶ କରିଦେଲ। ପାପ, ପାପ, ଘୋର ପାପ, ମହାପାପ କରିଦେଲ, ମହାପାପ କରିଦେଲ।
ଆଜ୍ଞା ନମସ୍କାର।
ରକ୍ତ ସରୁ ନମସ୍କାର। ଆସି କହିଲା ଆଜ୍ଞା ନମସ୍କାର।
ଆଜ୍ଞା, କ'ଣ ହେଇଛି? ଏମିତି କାହିଁ ହଉଛନ୍ତି? କ'ଣ ହେଇଛି ଆଜ୍ଞା?
ଏ ଜାଣିପାରୁନୁ କ'ଣ ହେଇଛି କି? ଏଡ଼େ ବଡ଼ ମହାପାପ କାମ କରିକିରି ପଚାରୁଛୁ କ'ଣ ହେଇଛି କି?
କ'ଣ ଆଜ୍ଞା, କି ମହାପାପ କାମ କଲେ ଆଜ୍ଞା?
ଆରେ, କେନାଲରେ ଭସେଇ ଦେଲ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିବା ଅର୍ପଣ ଚାଉଳ। ଶ୍ରଦ୍ଧା ଆଉ ଭକ୍ତିରେ ମହାପ୍ରଭୁଙ୍କୁ ଅର୍ପଣ କରିଥିବା କୋଟି କୋଟି ଭକ୍ତଙ୍କ ଅର୍ପଣ ଚାଉଳକୁ ଯାହା ତ ତମେ ପକେଇ ପକେଇ ନଷ୍ଟ କଲ କଲ, ସେତିକିରେ ତମ ମନ ଶାନ୍ତି ହେଲାନି ଯେ ଶେଷରେ ସେ ଚାଉଳକୁ ତମେ ଲୁଚେଇକି କେନାଲରେ ଭସେଇ ଦେଲ।
ଆପଣଙ୍କୁ କିଏ କହିଲା ସେ ଚାଉଳ କେନାଲରେ ଭସେଇ ଦିଆଗଲା ବୋଲି?
କିଏ କହିବ କ'ଣ? ହଁ? ଏବେ ଗଲା ବୁଧବାର ପରା ଗୋଟା ମିନି ଟ୍ରକରେ ମିନି ଟ୍ରକ୍ ଅର୍ପଣ ଚାଉଳକୁ ତମେ ଏ ଗୋପ ବାୟାକୁଦା ବାହାଜ କେନାଲରେ ଆଣିକି ଭସେଇ ଦେଲ, ହଁ? ଯାହାକୁ ସେ ଗାଁ ଲୋକ ନିଜ ଆଖିରେ ଦେଖିଛନ୍ତି। ଆଉ କିଏ କହିଲା ବୋଲି କଣ ପଚାରୁଛୁ?
ନାଇଁ ଆଜ୍ଞା, ଗୋପ ବାଲି ହେଲା ହେଲା ଆଜ୍ଞା, ଗୋପ ବାୟାକୁଦା ବ୍ରାଞ୍ଚ କେନାଲ ଯୋଉ ଚାଉଳ ଭସା ହେଇଛି, ସେ ଆଜ୍ଞା ଅର୍ପଣ ଚାଉଳ ନୁହଁ।
ଉଠ।
ଅର୍ପଣ ଚାଉଳ ପୁରା ମିନି ଟ୍ରକରେ ନଦା ହେଇକିରି ଇଏ ମିଲ୍କି ଯାଇଛି ପ୍ରୋସେସିଂ ହେବାକୁ।
ଆବେ ତୁ ସେଣ୍ଡୁକୁ ଭାଗବତ ପଢୁଛୁ? ଆବେ ଯଦି ଅର୍ପଣ ଚାଉଳ ମିଲିକି ପ୍ରୋସେସିଂ ହେବାକୁ ଯାଇଥିଲା, ତାହେଲେ ସେ କେନାଲରେ ଯୋଉ ଚାଉଳ ଢଳାଉଥିଲା ସେ କୋଉ ଚାଉଳ? ହଁ? ଆବେ ସେ କେନାଲରେ ଯୋଉ ଚାଉଳ ଢଳାଉଥିଲା, ସେ ଚାଉଳ ବସ୍ତାରେ ପରା ସେ ଅଞ୍ଚଳର ନାଁ ଲେଖା ହେଇଥିଲା, ଯୋଉ ଅଞ୍ଚଳରୁ ସେ ଅର୍ପଣ ଚାଉଳ ସବୁ ଆଇଥିଲା। ଆଉ ତୁ ମତେ ସେଣ୍ଡୁକୁ ଭାଗବତ ପଢିଲା ବେଳେ କଣ ବେ କହୁଛୁ କଣ ନା ପ୍ରୋସେସିଂ ହବାକୁ ମିଲିକି ଯାଉଥିଲା?
ଆପଣ ଶୁଣନ୍ତୁ ମୋ କଥା।
ଏଇ, ଉଠ, ଉଠ।
ହେଲା ହେଲା, ମାନେ ଆପଣ ମୋ କଥା ଶୁଣନ୍ତୁ, ଆପଣ ମୋ କଥାରେ ବିଶ୍ୱାସ କରନ୍ତୁ, ଜମା ଅର୍ପଣ ଚାଉଳ ଭସା ହେଇନି କେନାଲରେ। ହେଁ, ଆପଣ ଯଦି ମୋ କଥାକୁ ବିଶ୍ୱାସ ନ କରୁଛନ୍ତି, ତାହେଲେ ସୁଆର ମହାସୁଆର ନିଯୋଗ ବାଲାକୁ ପଚାରନ୍ତୁ।
ଆବେ କାହାକୁ କଣ ପଚାରିବୁ ବେ? କାହାକୁ କଣ ପଚାରିବୁ? ଆ ତମେ ପରା ଯୋଉ କେନାଲରେ ସେ ଚାଉଳକୁ ଭସେଇଛ, ସେ କେନାଲରେ ସେ ଚାଉଳ ଏମିତି ପାଣିରୁ ଉପରକୁ ଉଠିକିରି ଅଛି। ସେ ଚାଉଳକୁ ଲୋକ ହାତରେ ଏମିତି ଛାଣିକିରି ତାକୁ ପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଉ କାହାକୁ କଣ ପଚାରିବୁ? କାହାକୁ କଣ ପଚାରିବୁ? ଆଉ ଯୋଉ ସୁଆର ମହାସୁଆର ନିଯୋଗ କଥା କହିଲ, ସେଇ ସୁଆର ମହାସୁଆର ନିଯୋଗ ବାଲା ପରା କହୁଛନ୍ତି ଆମେ ଏ ସମ୍ପର୍କରେ କିଛି ଜାଣିନୁ, ଆଉ ଯଦି ଏଭଳିଆ କାମ ହେଇଛି, ଯଦି ଅର୍ପଣ ଚାଉଳ କେନାଲରେ ଢଳା ହେଇଛି, ତାହେଲେ ଇଏ ଗୋଟା ମହାପାପ। ଆଉ ତା ନାଁ କହିକି ଖସିବାକୁ କଣ ଚାହୁଁଛୁ ବେ?
ନାଇଁ, ଖସିଯିବାକୁ ଚାହୁଁଛୁ ଯେ, କିନ୍ତୁ ଆମ ବିଭାଗୀୟ ଅଧିକାରୀମାନେ ତ କହୁଛନ୍ତି ଚାଉଳ ପ୍ରୋସେସିଂ ହେବା ପାଇଁ ମିଲ୍କି ପଠା ହେଇଥିଲା। ମାନେ ଆପଣଙ୍କ କଥାରେ ଯେଉଁ ମିନିଟ୍ର କଥା କହୁଛନ୍ତି, 2 ମିନିଟ୍ ଟ୍ରକ୍ରେ 2 ମିନିଟ୍ ଟ୍ରକ୍ ଚାଉଳ ପ୍ରୋସେସିଂ ହେବାକୁ ମିଲ୍କି ପଠା ହେଇଥିଲା।
ଯଦି ଚାଉଳ ପ୍ରୋସେସିଂ ହବାକୁ ମିଲିକି ପଠା ଯାଇଥିଲା, ତାହେଲେ ସେଠି ସେ ଯୋଉ କେନାଲରେ ଚାଉଳ ଢଳା ହଉଥିଲା କେମିତି? ଆଉ ଯଦି କହୁଛୁ 2ଟା ଟ୍ରକରେ ତମର ଚାଉଳ ପ୍ରୋସେସିଂ ହବାକୁ ମିଲିକି ଯାଇଥିଲା, ଗୋଟା ଟ୍ରକ ଚାଉଳ ତ ସେ କେନାଲରେ ଢଳା ହଉଥିଲା, ଲୋକ ତାକୁ ଧଇଲେ, ଆଉ ଗୋଟା ଟ୍ରକ ଗଲା କୁଆଡେ? ଆଉ ଗୋଟା ଟ୍ରକ ଗଲା କୁଆଡେ?
ଆଉ ଗୋଟେ ନାଇଁ ନାଇଁ, ନା, ଆଉ ଗୋଟେ ଟ୍ରକ୍ କଥା ମୁଁ କହିପାରିବିନି, କିନ୍ତୁ ଚାଉଳ କେନାଲରେ ଢଳା ହେଇନି। ନା, ଚାଉଳ କେନାଲରେ ଢଳା ହେବା କଥା ମିଛ।
କଣ ମିଛ? ଆବେ ମିଛ? ହଁ? ଯଦି ମିଛ ତାହେଲେ ଇଏ କାଗଜରେ କଣ ଦେଇଛି? ଏଇ ଦେଖ, ଏ କାଗଜରେ କଣ ଦେଇଛି? ଏଇଠି ପରା କାଗଜରେ ଦେଇଛି, କାଗଜରେ ଏଇ ଦେଇଛି, ଚିତ୍ର ଦେଇଛି। ଗୋଟା ଚିତ୍ରରେ ଚାଉଳ ଢଳା ହଉଛି, ଆଉ ଗୋଟା ଚିତ୍ରରେ ଲୋକ ସେ ଚାଉଳକୁ ଛାଡ଼ିକି ମୁଣ୍ଡିଆ ମାରୁଛନ୍ତି। ଏଇଟା କଣ ମିଛ? ଏଇଟା ମିଛ।
ଇଏ ସେ ଅର୍ପଣ ଚାଉଳ ବୋଲି ପ୍ରମାଣ କଣ?
ଇଏ ଅର୍ପଣ ଚାଉଳ ନୁହଁ ତ?
ନା, ଇଏ ଅର୍ପଣ ଚାଉଳ ନୁହଁ।
ଇଏ ଅଲଗା ଚାଉଳ ତ?
ହଁ, ଇଏ ଅଲଗା ଚାଉଳ।
ବାସ୍, ଯେମିତି ଗୋଟାଏ ମିଛକୁ ଲୁଚେଇବା ପାଇଁ ପାଞ୍ଚଟା ମିଛ କୁହନ୍ତି, ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରନ୍ତି, ମିଛ ଧରା ପଡେ, ସେମିତି ତମର ବର୍ତ୍ତମାନ ଏଇ ଗୋଟାଏ ମିଛକୁ ଲୁଚେଇବା ପାଇଁ ତମ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ, ତମ ମିଛ ସବୁ ଧରା ପଡିବ।
କଣ ମିଛ ଧରା ପଡ଼ିବ?
ଆବେ ଏଇଆ ଧରା ପଡିବ ଯେ ଯଦି ଇଏ ଅର୍ପଣ ଚାଉଳ ନୁହଁ, ତାହେଲେ ସେଇ ଯୋଉ ଚାଉଳ କେନାଲରେ ଢଳା ହଉଥିଲା ସିଏ କୋଉ ଚାଉଳ? ସେ ଚାଉଳ କାହିଁକି କେନାଲରେ ଢଳା ହଉଥିଲା? ଆବେ ଚାଉଳ ତ ହଉଛି ଲୋକମାନଙ୍କ ଖାଇବା ପାଇଁ, ଚାଉଳ ତ ହେଇଛି ସରକାରଙ୍କ ତରଫରୁ ଲୋକମାନଙ୍କୁ ବାଣ୍ଟିବା ପାଇଁ, କିନ୍ତୁ ସେ ଚାଉଳ କେନାଲରେ କାହିଁକି ଢଳା ହଉଥିଲା? ତାମାନେ କୋଉ ଚାଉଳରେ ତମର ଗୋଟା କଣ ହେର ଫେର କରିଛ, ଆଉ ସେ ହେର ଫେରକୁ ଲୁଚେଇବା ପାଇଁ ତାକୁ ଏମିତି ଲୁଚେଇକି ଆଣି ସେ ଚାଉଳକୁ କେନାଲରେ ଢାଳି ଦଉଛ। ତେଣୁ ବର୍ତ୍ତମାନ ଜଣା ପଡିବ ଇଏ କୋଉ ଚାଉଳ ଆଉ ଆକୁ ତମେ କାହିଁକି ଢାଳୁଥିଲ।
ସତ କଥା ଆଜ୍ଞା, ଏ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ଆପଣ ଧୀରେ ଧୀରେ ପୁରା ଆମ ଗୋଇ ଖୋଳିଦେବେ। ତେଣୁ ଆପଣ ଆମ ଗୋଇ ଖୋଳିବା ପୂର୍ବରୁ ମୁଁ ବରଂ ସତ କଥା ମାନି ଯାଉଛି ଯେ ଇଏ ଅର୍ପଣ ଚାଉଳ କି ନାହିଁ। ଆଉ ଯଦି ଇଏ ଅର୍ପଣ ଚାଉଳ, ତାହେଲେ ଇଏ କ'ଣ ପାଇଁ କେନାଲରେ ଢଳା ହେଉଥିଲା? ଏ ବାବଦରେ ତଦନ୍ତ କରିବା ପାଇଁ ଜିଲ୍ଲାପାଳ ଆମ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇସାରିଲେଣି। ଖୁବ୍ ଶୀଘ୍ର ଜଣାପଡ଼ିଯିବ ଇଏ ଅର୍ପଣ ଚାଉଳ କି ନାହିଁ।
ଆଉ ଯଦି ଅର୍ପଣ ଚାଉଳ ତାହେଲେ କାହିଁକି ଢଳା?
ନାଇଁ, ଆଉ ତମର କୋଉ ଜିଲ୍ଲାପାଳ ନୁହଁ କି କୋଉ ନଗରପାଳ ନୁହଁ, କେହି ତମର ନିର୍ଦ୍ଦେଶ ଦବା ଦରକାର ନାହିଁ କି କେହି ତମର ତଦନ୍ତ କରିବା ଦରକାର ନାହିଁ। ଏବେ ନିର୍ଦ୍ଦେଶ ଦବ, ତଦନ୍ତ କରିବ ସେଇ ଜଗତପାଳ।
ଜଗତପାଳ ମାନେ ଚକା ଆଖି ସବୁ ଦେଖୁଛି?
ହଁ, ଚକା ଆଖି ସବୁ ଦେଖୁଛି, ପୁଅ ମୋର କଳା ଠାକୁର।
ଚକା ଆଖି ସବୁ ଦେଖୁଛି ମାନେ ସେ ତ ପୁରା ସବୁତକ ଗୁମର ଖୋଲିଦବ, ସବୁ ଗୋଇ ଖୋଲିଦବ। ତାମାନେ ଜଣା ପଡ଼ିଯିବ ରେ ବାପା, ଇଏ ଅର୍ପଣ ଚାଉଳ କି ନାହିଁ, ଆଉ ଯଦି ଅର୍ପଣ ଚାଉଳ ତାହେଲେ କାହିଁକି ଢାଳୁଥିଲା, କିଏ ଢାଳୁଥିଲା।